ସାମ୍ନାକୁ ଆସିଲା ବାତ୍ୟା ମୋନ୍ଥାର ନୂଆ ଟ୍ରାକ୍। ସମୁଦ୍ର ଭିତରେ ସିଭିୟର ହେବ ବାତ୍ୟା ମୋନ୍ଥାର ଗତି। 24 ଘଣ୍ଟାରେ ସମୁଦ୍ର ଭିତରେ ଆରମ୍ଭ କରିବ ତାଣ୍ଡବ। ଓଡ଼ିଶାର ଏହି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଆନ୍ଧ୍ରମୁହାଁ ହୋଇ ବି ଓଡ଼ିଶାରେ ଦେଖାଇବ ଭୀଷଣ ରୂପ। ହଁ ଆଜ୍ଞା, ଭୀଷଣ ରୂପ ଧାରଣ କରିବ ବାତ୍ୟା ମୋନ୍ଥା। ବଦଳି ଯାଇଛି ଏବେ ଟ୍ରାକ୍। ଘଣ୍ଟା ପ୍ରତି 100 ବେଗରେ ବୋହିବ ପବନ। ସମୁଦ୍ର ଭିତରେ ଭୀଷଣ ରୂପ ଧାରଣ କରି ସବୁକୁ କରିବ ଛିନଛତର। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ ବୋଲି ଆଇଏମଡି ଆକଳନ କରିଛି, ଯାହାକୁ ଶୁଣି ଚିନ୍ତାରେ ପଡ଼ିଛନ୍ତି ଏବେ ଓଡ଼ିଶାବାସୀ। କାରଣ ସାମ୍ନାକୁ ଆସି ଯାଇଛି ଏବେ ନୂଆ ଟ୍ରାକ୍। 100 ବେଗରେ ପବନ ବହିବା ସହ 3 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା, ଯେଉଁଥିପାଇଁ ପାରାଦୀପ, ଗଞ୍ଜାମ ଜିଲ୍ଲାକୁ ହାଇଆଲର୍ଟ କରିଛନ୍ତି ରାଜ୍ୟ ସରକାର। କାରଣ ସମୁଦ୍ର ଭିତରେ ବାତ୍ୟା ମୋନ୍ଥା ନିଜର ମନ୍ଥନ ଆରମ୍ଭ କଲାଣି, ଯାହାକୁ ଦେଖି ଛାନିଆ ହେଉଛନ୍ତି ଲୋକେ। ବଙ୍ଗୋପସାଗରରେ ଆସୁଥିବା ଏହି ଭୟଙ୍କର ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ପାଇଁ ଓଡ଼ିଶାର ଏହି ସବୁ ଜିଲ୍ଲା ଉପରେ ବିପଦ ରହିଥିବାର ଆକଳନ କରାଯାଇଛି। ବଙ୍ଗୋପସାଗରରେ ଅବପାତ ପରେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା। ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ ଅବପାତରେ ପରିଣତ ହେଉଛି ସ୍ପଷ୍ଟ ଚିହ୍ନିତ ମୋନ୍ଥା ବାତ୍ୟା, ଯାହା ଗୋପାଳପୁରରୁ 1040 କିଲୋମିଟର ଦୂରରେ ରହିଥିବା ବେଳେ ବିଶାଖାପଟ୍ଟନମ ଠାରୁ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେବ। ଆଉ ଏତେ ଭୟଙ୍କର ରୂପ ଧାରଣ କରିବ, ଯାହାକୁ ନେଇ 15 ଜିଲ୍ଲା ପ୍ରଭାବିତ ହେଉଥିବାକୁ ନେଇ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ସମୁଦ୍ର ଭିତରକୁ କେହି ନ ଯିବାକୁ ବି ପରାମର୍ଶ ଦିଆଯାଇଛି। ସେପଟେ ସମୁଦ୍ର ଭିତରେ ବଳ ଗୋଟାଇଲାଣି ବାତ୍ୟା ମୋନ୍ଥା। 28 ତାରିଖରେ ଅବପାତର ରୂପ ନେଇ ଭୀଷଣ ବର୍ଷିବ। ଆଉ ମୋନ୍ଥାର ଏଭଳି ଭୟଙ୍କର ରୂପକୁ ଦେଖି ପାରାଦୀପରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରେ ମାଇକ୍ ଯୋଗେ ଏବେ ପ୍ରଚାର ମଧ୍ୟ କରାଯାଉଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ କୂଳରୁ ଫେରି ଆସନ୍ତୁ ବୋଲି କୁହାଯାଉଛି। 28ରେ ଭୀଷଣ ବାତ୍ୟା ଅନୁଭୂତ ହେବା ନେଇ ସତର୍କ ମଧ୍ୟ ଜାରି କରାଯାଇଛି। ଆନ୍ଧ୍ର ମୁହାଁ ମୋନ୍ଥା ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ପଡ଼ିପାରେ ଏହାର ଘୋର ପ୍ରଭାବ। ସେଥିପାଇଁ ସମୁଦ୍ର କୂଳିଆ ଜିଲ୍ଲାଗୁଡ଼ିକକୁ ବି ସତର୍କ କରାଯାଉଛି, ଯାହାକୁ ନେଇ ରାଜ୍ୟ ସରକାର ତରଫରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସାଉଛନ୍ତି ସରକାର। 27 ତାରିଖରେ ବାତ୍ୟାରେ ପରିଣତ ହେବାକୁ ଥିବା ବେଳେ ନିଜର ଜନ୍ମ ମାସରେ ପୁଣି ରଚିବ ତାଣ୍ଡବ। Bureau report, Odisha Bhaskar.